କାହିଁକି କଟିଲା ସୁଭଦ୍ରା ଟଙ୍କା? ସାମ୍ନାକୁ ଆସିଲା ବଡ଼ ସତ। ହିତାଧିକାରୀଙ୍କ ଏହି ଭୁଲ ପାଇଁ କଟିଗଲା 2000ମହିଳାଙ୍କ ସୁଭଦ୍ରା ଟଙ୍କା। ଖାତାକୁ ଆସିନି କି 4999 ଟଙ୍କା। ମୋବାଇଲରେ ମେସେଜ ଚେକ୍ କରି କରି ଲୋକେ ହୋଇଗଲେଣି ହାଲିଆ। ସୁଭଦ୍ରା ଟଙ୍କା ପାଇଁ ଏବେ କାନ୍ଦୁଛନ୍ତି ମହିଳା।
ପେଣ୍ଡିଂ ଏବେ ନିଲ୍, ରିଜେକ୍ଟ ହେଇଛି 2000, ବାକି ଆଉ ସମସ୍ତଙ୍କୁ ପଇସା ମିଳିଯାଇଛି।
ହଁ ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଟଙ୍କା ପାଇଁ କାନ୍ଦୁଛନ୍ତି ମହିଳା। କେତେ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯାଇଛି ତ ପୁଣି ଅନେକ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯାଇନି। ଆଉ ଗତକାଲି 2000 ମହିଳା ହିତାଧିକାରୀଙ୍କର କଟିଯାଇଛି ସୁଭଦ୍ରା ଟଙ୍କା। ତେବେ କାହିଁକି କଟିଗଲା ସୁଭଦ୍ରା ଟଙ୍କା, ଏବେ ସାମ୍ନାକୁ ଆସିଛି ସତ। ଏହି ବିରାଟ ଭୁଲ ପାଇଁ 2000 ମହିଳା ହିତାଧିକାରୀଙ୍କର କଟିଯାଇଛି ସୁଭଦ୍ରା ଯୋଜନାରୁ ନାମ। ସୁଭଦ୍ରାର ପ୍ରଥମ କିସ୍ତିରେ 25 ଲକ୍ଷ ମହିଳାଙ୍କୁ 4999 ଟଙ୍କା ମିଳିଛି। ଆଉ ଆଗରୁ 1 ଟଙ୍କା ଯାଇଥିଲା ତାଙ୍କ ଖାତାକୁ। କିନ୍ତୁ ବଡ଼ ଦୁଃଖର କଥା ଯେ ସୁଭଦ୍ରା ଯୋଜନାରେ ଆବେଦନ କରିଥିବା 2000 ମହିଳାଙ୍କର ସୁଭଦ୍ରା ଟଙ୍କା କଟିଯାଇଛି। ଯେଉଁମାନଙ୍କ ଆକାଉଣ୍ଟକୁ ଯାଇନି ଟଙ୍କା, ଏବେ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ଟିକେ ଦେଖୁନାହାନ୍ତି, କିଏ ମୋବାଇଲ ହାତରେ ଧରି ମେସେଜକୁ ଘାଣ୍ଟୁଛି ତ ପୁଣି କିଏ ବ୍ୟାଙ୍କ ଖାତା ଓ ଏଟିଏମ୍ କାର୍ଡ ଧରି ବ୍ୟାଙ୍କକୁ ଦୌଡ଼ୁଛନ୍ତି। ଆଉ ଠେଲାପେଲା ହୋଇ ସୁଭଦ୍ରା ଟଙ୍କା ନେବାକୁ ଟଣାଓଟରା ହେଉଛନ୍ତି। ଆଉ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନି, ସେମାନଙ୍କ ମୋବାଇଲକୁ ଏକ ମେସେଜ ଆସିଲା ମାତ୍ରେ ମେସେଜକୁ ଦେଖୁଛନ୍ତି, କାଳେ ସୁଭଦ୍ରା ଟଙ୍କା ଆସିଗଲା କି। ଖାଲି ଏତିକି ନୁହେଁ, ରାତି ଅନିଦ୍ରା ହୋଇ ଲମ୍ବା ଲାଇନରେ ଠିଆ ହେଉଛନ୍ତି ହଜାର ହଜାର ମହିଳା।
ଆମର ଯଦି ଏ ପର୍ଯ୍ୟନ୍ତ ହେବନି, ସୁଭଦ୍ରା ଯୋଜନାରେ ପଇସା ଆମେ କେମିତି ପାଇବୁ? ପିଲା ଛୁଆକୁ ଛାଡ଼ିକି ଆସିଛୁ ଆଜ୍ଞା, କେମିତି ହେବ ଆମେ ଜାଣିପାରୁନୁ। ଏଇଟା କେମିତି ସୁବିଧା ମିଳିବ ଆମକୁ?
କ'ଣ କହିବେ, କ'ଣ କହିବେ ସରକାର?
ସରକାରଙ୍କୁ ଏତିକି ଅନୁରୋଧ ଯେ ଆମକୁ ବ୍ୟାଙ୍କ ବାଲା ତରଫରୁ କି ସରକାରଙ୍କ ତରଫରୁ କିପରି ଭାବରେ ସୁବିଧା ମିଳିଲା, ଆମେ ଲାଇନ୍ ବାଇ ଆମେ ସୁବିଧାରେ କରିପାରୁ କାମଟା, KYC ଫର୍ମଟା ଫିଲ୍ଅପ୍ କରିଦେଇପାରୁ ଆମେ।
ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କର ଏଭଳି ସ୍ଥିତି। ତେବେ ସୁଭଦ୍ରା ଯୋଜନାରେ ପ୍ରଥମେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କାଟେ ଛଡ଼ାଯାଇଥିଲା। ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପରେ ମହିଳାଙ୍କୁ ମିଳିଥିଲା ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ପାଇବାକୁ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି ମହିଳା। ତେବେ ଉପମୁଖ୍ୟମନ୍ତ୍ରୀ କହିଥିଲେ, ବ୍ୟସ୍ତ ହୁଅନ୍ତୁନି, ସମସ୍ତ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। କିନ୍ତୁ ଏବେ ବଡ଼ ବୟାନ ଦେଇଛନ୍ତି।
ମୋଟେ 2000 ରିଫଣ୍ଡ ଯାଇଛି। ଯେଉଁମାନଙ୍କର ଆକାଉଣ୍ଟ ଠିକ୍ ନଥିବ, ତାଙ୍କୁ ପଇସା ଡେଲିଭର ହେଇପାରେ। ଏବେ ନିଲ୍, ରିଜେକ୍ଟ ହେଇଛି 2000, ବାକି ଆଉ ସମସ୍ତଙ୍କୁ ପଇସା ମିଳିଯାଇଛି 25 ଲକ୍ଷର।
ଯେଉଁଠି 25 ଲକ୍ଷ 11 ଜଣ ମହିଳା ସୁଭଦ୍ରା ଟଙ୍କା ପାଇଥିଲେ, ଏବେ କିନ୍ତୁ 2000 ମହିଳାଙ୍କର କଟିଯାଇଛି ସୁଭଦ୍ରା ଟଙ୍କା। ତେବେ ଆବେଦନ ବେଳେ କରିଥିଲେ ଭୁଲ। ଆଧାର କାର୍ଡରେ କାହାର ନାମ ତ ପୁଣି କାହାର ଜନ୍ମ ତାରିଖ, ଆଉ ଅନେକ ଲୋକଙ୍କର KYC link ହୋଇନଥିଲା। ତେବେ ଏହିସବୁ ଭୁଲ କରିଥିବାରୁ 2000 ମହିଳାଙ୍କର କଟିଯାଇଛି ସୁଭଦ୍ରା ଯୋଜନାରୁ ନାମ। ତେବେ ବ୍ୟାଙ୍କରେ ମହିଳାମାନେ ଲଗାଇଲେଣି ଲମ୍ବା ଲାଇନ୍। ଯାହାକୁ ମିଳୁ କି ନ ମିଳୁ, ମୋ ପାଖକୁ କେମିତି ଆସିଯାଉ ସୁଭଦ୍ରା ଟଙ୍କା। ଗାଁଠାରୁ ସହର ସବୁଠି ଗୋଟିଏ କଥା, ମୋ ଟଙ୍କା କେବେ ମିଳିବ? ସୁଭଦ୍ରାରେ ଆବେଦନ କରିଥିବା ମହିଳାଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ଆସୁଥିବା ବେଳେ ଆମକୁ ଟଙ୍କା ମିଳିବ କି ନାହିଁ, ଯଦି ମିଳିବ ତେବେ କେବେ ମିଳିବ? ତେବେ ସୁଭଦ୍ରା ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆ ଯୋଡ଼ି ହେଉଥିବା ହିତାଧିକାରୀଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା।
ଯୋଡ଼ି ହେବେ, ଏବେ ଯୋଡ଼ି ହେଇନାହାନ୍ତି, ଆଗକୁ ଯୋଡ଼ି ହେବେ, ସମସ୍ତଙ୍କୁ ସେପ୍ଟେମ୍ବର 17ର କିସ୍ତି ମିଳିବ।
ଆଉ ଟିକେ ଦେଖୁନାହାନ୍ତି, ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିଛି ସେମାନେ ତ ପୁରା ଖୁସିରେ ନାଚୁଛନ୍ତି। ମୋବାଇଲରେ ମେସେଜ ଦେଖୁ ଦେଖୁ ମହିଳାଙ୍କ ଖୁସି ତ ନ କହିଲେ ସରେ। ଆଗରୁ 1 ଟଙ୍କା ପାଇଥିଲେ, ସେମାନେ ଏବେ ପାଇଛନ୍ତି ସୁଭଦ୍ରା ଟଙ୍କାର 4999 ଟଙ୍କା। Bureau report, Odisha Bhaskar.